ମା, ଆପଣଙ୍କ ନାଁ କୁହନ୍ତୁ।
ମଞ୍ଜୁଲତା ପଢ଼ିହାରୀ, ଭାଣପୁର।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ଏମିତି ଅଛି ଯେ ସବୁବେଳେ ଠାକୁରଙ୍କୁ ମୁଁ ଡାକେ, ସବୁବେଳେ ବେମାରରେ ପଡ଼େ, ରୋଗରେ ପଡ଼େ। ଗରିବ ଲୋକ, ପଇସା ପତ୍ର ନଥିବା, ବହୁତ ରୋଗଗ୍ରସ୍ତ ହେବାରୁ ମନ ସବୁବେଳେ ଦୁଃଖ ରହେ। ଏମିତି ଦିନେ ଦେହ ଖରାପ ହେଲା, ମୁଁ ଠାକୁରଙ୍କୁ ସବୁବେଳେ ମୁଣ୍ଡିଆ ମାରିକିନି ଶୋଇବି। ତାପରେ ଠାକୁର ପୂଜା କଲେ ଜଗାକୁ ଡାକିବି, ପ୍ରଭୁ ଯଦି ରଖିବୁ ରଖ, ନହେଲେ ମାରିଦେଲେ ମାରିଦେ। ମୁଁ ଶୋଉଛି, ଅଧରାତି ବେଳକୁ ମୋ ପାଟି ଖୋଲିଲାନି, ଦେହ ମୁଣ୍ଡ ଥରିଲା, ଅନ୍ଧାର ଦିଶିଲା। ମୁଁ ଏଠୁ କହିଲି, ପ୍ରଭୁ କ'ଣ ମୋ ଜୀବନ ଚାଲିଯିବ ଏଇ ରାତ୍ରିରେ? ମୁଁ ଡାକୁଛି ଝିଅକୁ ପୁଅକୁ ସମସ୍ତଙ୍କୁ ଡାକୁଛି, କିନ୍ତୁ କେହି ମୋ ପାଟି କାହାକୁ ଶୁଭୁନି, କିନ୍ତୁ ମୁଁ ଜାଣିପାରୁଛି। ଏତିକି କହି ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିଲି, ପ୍ରଭୁ ମୁଁ ତ ସାକ୍ଷାତ କରିକି କେଉଁଦିନ ଯାଇକି ତୁମ ଆଗରେ ମୁଁ ଟିକେ ଦେଖା କରିବି। ଆଜି କିନ୍ତୁ ଆସିବାର ନଥିଲା। ଏମିତି ଭଗବାନଙ୍କର କଳା ଲାଗିଲା, କ'ଣ ଲାଗିଲା ଡୋରି, ଆମେ ଲିଙ୍ଗରାଜ ମନ୍ଦିରଠୁ ଜଗନ୍ନାଥ ମନ୍ଦିର ଆଜି ପଳେଇ ଆସିଛୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସବୁବେଳେ କହୁଛି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।